ତୁ ମାନେ ଆଜି ସ୍କୁଲରୁ ପଳେଇ ଆସିଲୁ ଆଉ ଘରେ ନାଟକ ଦେଖିବୁ, ଟିଭି ଦେଖ କହିବୁ? ଟିଭି ଦେଖେ କହିବୁ? ଦେଖି କହିବୁ? ତାହେଲେ ସ୍କୁଲ ଚାଲ, ସ୍କୁଲ ଚାଲ। ଥଣ୍ଡା ହଉଛି, ଖାସ ହଉଛି ବୋଲି ପଳେଇ ଆସିଲୁ। ତୁ ଠିକ ଠାକ ଅଛୁ, ଏବେ କିଛି ଥଣ୍ଡା ଖାସ ହଉନି? ହଁ, ଗୋଟେ ପିଲା ସିଏ କଣ କରିଛି, ଥଣ୍ଡା ଛିଙ୍କ ହଉଛି ବୋଲି ମତେ ଦେଖେଇକି ମୋ ସ୍କୁଲ ଯାଇଥିଲା। ସ୍କୁଲରୁ ପୁଣି ରିଟର୍ନ ପଳେଇ ଆସିଲା ସାଙ୍ଗେ ସାଙ୍ଗେ, କ୍ଲାସ ନ କରିକି। ପିଲାମାନେ ସବୁ ଆଗ ପଢେ, ତୁ ପଛ ହେଇଯାଉ ଥରେ, ପଛ ହବୁ ତାହେଲେ। ହଁ, ଛାଡ଼ି ଦେଇକି ପଳେଇଲି। ଟେର୍ କ୍ଲାସ୍ ସରିଲା। ସରିଲା ପରେ ମନଟା ବୁଝିଲାନି ମୋର, କାଳେ ତା ଦେହଟା ଭଲ ନଥିବ, ପୁଣି ପେଟ ଫେଟ କାଟୁଥିବ, ଲାଟ୍ରିନ୍ ଫାଟିନ୍ ଯିବାକୁ ହବ। ମୁଁ ବୁଝିବାକୁ ଯାଇଥିଲି। ବୁଝିବାକୁ ଯିବାଟା ବି ମୋର ଭୁଲ, କାହିଁକିନା ପିଲାଙ୍କୁ ଛାଡ଼ିଦେବି ସ୍କୁଲରେ ଠିକ୍, କିନ୍ତୁ ଯେତେବେଳେ ବୁଝିବାକୁ ଯିବେ ମାନେ ସେମାନେ ଦେଖିବେ ମାନେ ଆଉ କେବେ ଆମେ ଯିବୁ ବୋଲି। ତ ଭାବିଲି କାଳେ କାହିଁ କାଳେ ପେଟ ଫେଟ ଖରାପ ହବ, ପେଟ ଫେଟ ଖରାପ ହବ, କାଳେ ଲାଟ୍ରିନ୍ ଫାଟିନ୍ ଯିବ ବୋଲି ଗଲି ସାଙ୍ଗେ ପାଖକୁ। ପୁଣି ଛିଙ୍କ, ମତେ ଦେଖିକି ଛିଙ୍କ ଛିଙ୍କ। ତାଙ୍କର କେୟାର ଟେକର ମାଉସୀ ଯିଏ, ସେ କହିଲେ ତାଙ୍କୁ ନେଇଯାଅ ପୁଅକୁ। ତ ତାକୁ ନେଇକି ପଳେଇ ଆସିଲି। ଘରେ ଦେଖନ୍ତୁ, ବହୁତ ଟାଇମ୍ ୱେଷ୍ଟ କରୁଛି ଏଠି ବସିକି ଆଉ।
Hi. Good morning.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ନାଇଁ?
ମୋ ଦେହ ଭଲ ନାହିଁ।
ସେଥିପାଇଁ
ମୁଁ ଏଇଥିପାଇଁ ସ୍କୁଲ ପଳେଇ ଆସିଲି। ଭାବିଲି ବ୍ଲଗ୍ କରିବି, ପଛରେ ଭିଡ଼ିଓ ଚାର୍ଜ କରିବି।
ଆଚ୍ଛା, ମୋ ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ହେଲା, ଚାଲନ୍ତୁ ଭିଡ଼ିଓ ଚାର୍ଜ କରିବା, ହେଲା।
ତ ଏଇଠି ମଧ୍ୟ
ଆମର ଜଣାଉଛି ହାଏ, ବହି ବନ୍ଧୁ ଯାଉଛନ୍ତି ହାଏ।
ହାଇ କଣ?
ବହି ବନ୍ଧୁ ଯାଉଛନ୍ତି, କାମ ଯାଉଛନ୍ତି। ବାବା କୋଉଠି ଅଛନ୍ତି?
ବାବା ତାଙ୍କ ଗାଁରେ ଅଛନ୍ତି।
ବାପା ତାଙ୍କର ଗାଁରେ ଅଛନ୍ତି।
ଚାଲନ୍ତୁ ଆଜିର
ଚାଲନ୍ତୁ।
ତ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓଟା ହେଲା ଗୁଗୁଠୁ ଷ୍ଟାର୍ଟ ହେଲା।
ମୋ ଷ୍ଟାର୍ଟ ହେଲା ଗୋଟେ। ମୁଁ ସ୍କୁଲ ଯାଇଛି ବୋଲି, ମୁଁ ଆଇଲି ବୋଲି, ମୋର ଛିଙ୍କା ହଉଛି ବୋଲି ମୁଁ ଏଇଠି ଆସିଲି ତାପରେ ହେଲା।
ତାପରେ
ସ୍କୁଲ ବି ଏଇଟା ପିନ୍ଧିଛି ବୋଲି ଏଇଟା ଖୋଲିଦେବି ଆଉ।
ଖୋଲି ଦେଇଛୁ ଗଞ୍ଜି, ଚଡ଼ି ଗଞ୍ଜି ପିନ୍ଧୁଛୁ ପୁରା, ସବୁ ଖୋଲି ଦେଇଛୁ।
ଚଡ଼ି ଗଞ୍ଜି ଏଇଟା ମୁଁ ଏଇଟା ବଡ଼ ଖୋଲିନି, ଏଇଟା ଖୋଲିନି, ଚଡ଼ିଟା ଏଇଟା।
ଏ ପିନ୍ଧା, ଗାଧେଇ ସାରିଲା ପରେ ଆଉ ଗୋଟେ ପିନ୍ଧିଦେବୁ ଆଉ। ହେଲା, ତାକୁ ପିନ୍ଧା। ଆଉ ଟିକେ ଗାଧେଇବୁନି କି? ଆଉ ତାକୁ ଏଇଟା କାଢିଦେବୁ, ପୁଣି ଆଉ ଗୋଟେ ନୂଆଟେ ପିନ୍ଧିଦେବୁ ଆଉ। ତ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଶୁଣ, ଗୋଟେ ଶୁଣ।
କୁହ।
ମୁଁ ଗୋଟେ ସ୍କୁଲରେ ମୁଁ ଗୋଟେ ଚିଙ୍ଗା ହେଲା, ମୋ ମମି କହିଲା ମତେ ମୁଁ ଯିବିନି ବୋଲି, ମିସ୍ କରୁଛନ୍ତି କହିଲେ। କହିଲେ ମମି କହିଲେ ଗୋଟେ ଚିଙ୍ଗା ହଉଛି ବୋଲି ମତେ ହେବାର ନାହିଁ, ମୁଁ କାଲି ଆସିବି ଏମିତି କହିଲେ। ଓକେ, ଚାଲ।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ଟା ମୋ ଗୁଗୁଠୁ ଷ୍ଟାର୍ଟ ହେଲା। ମୋ ଗୁଗୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲା, କାହିଁକିନା ଆଜି ସ୍କୁଲକୁ ଯାଇଥିଲା। ତା ସ୍କୁଲ ଗେଟ୍ ମୁହଁରୁ ମୁଁ ତାକୁ ଆଣିକି ଆସିଲି, ଯେହେତୁ ତା ଦେହଟା ଭଲ ଲାଗେନି।
ଗେଟ୍ ପାଖରେ ଆଣିକି ଆସିଲେ ମମି, ଆଣିକି ଆସିଲେ ମମି।
ହଉ, ତ ଆଜି ଦିନର ଭିଡ଼ିଓର ଅପଡେଟ୍ ନିଶ୍ଚିତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଆଜି ଆମ ପୁତ୍ର ଯୋଉ ତାଙ୍କର ଆଜି 21, ଆଜି ଟିକେ ରାମନାଟକ ହବ, ସେଥିପାଇଁ ଆମ ଦିଦି ହେରିକା ସମସ୍ତେ ଆସିବେ। ଆଜି ଟିକେ ଘର ଗହଳି ହବ ଆଉ ସାର୍ ମଧ୍ୟ ଆଜି ଆସୁଛନ୍ତି। ଆଜି ଟିକେ ଭଲ ଲାଗିବ, ଘରଟା ଟିକେ ହାଉସଫୁଲ୍ ଲାଗିବ ନା? ନା, ବାବା ହେରିକା ଆସିବେ, ହାଉସଫୁଲ୍ ହବ। ବାପା ଆସିବେ, ଦିଦି, ପିଇସା, ବାବା ସମସ୍ତେ ଆସିବେ। ସେଥିପାଇଁ ଆମ ଘର ଆଜି ହାଉସଫୁଲ୍। ଓକେ।
ହାଉସଫୁଲ୍। ବାବା କଣ କରିବେ ହାଉସ୍କୁଲରେ?
ହାଉସଫୁଲ୍ ମାନେ ଘର ଆଜି ଗହଳି ହବ। ଚାଲନ୍ତୁ, ଆଜି ଆମେ ବୋଉ ଘର ଖଟ ଉପରେ ଶୋଇକି ବ୍ଲଗ ଷ୍ଟାର୍ଟ କରୁଛୁ। ଆମ ଘର ଖଟଟା ପୁରା ଛିଞ୍ଚ କରିଦେଇଛି। ଚାଲନ୍ତୁ ସଜାଡ଼ି ଦେବା। ଦେଖିବୁ।
ମା, ଏଇଠି ରାଗ ରାଗ।
କି କାମୁଡ଼ା ଲାଗୁନି? କାମୁଡ଼ିଲା ନା କଣ ନା କଣ?
କିଏ କହିବା କଥା?
ଖଟ ଉପରେ ତ ଶୋଉଛୁ। ତ ସେପଟେ ଖଟରେ କଣ କାଲି ଯୋଉ ସୋମବାର ଥିଲା କାଲି ତମ ଇଏ ଖଟ ଉପରେ ନାହିଁ, ତଳେ ଚାଲୁଥିଲା କାଲି।
ଖଟ ଉପରେ? ମାଇଲୁନୁ?
ହଁ, ଫୋପାଡ଼ି ଦେଲି ବା, ମାରିନି, ଫୋପାଡ଼ି ଧର ପଛପଟେ କି ସେଥିପାଇଁ ନା କଣ। କାଲି ତ କୁଣ୍ଡେଇ ହେଇଥାନ୍ତା, କୁଣ୍ଡେଇ ହେଲେ ତ କୁଣ୍ଡେଇ ହବ।
ସେଟା ତ କୁଣ୍ଡେଇ ହବ।
ଆଖି ନାଲି ହେଲାଣି, ଚାଲ ଯିବା।
ପରା।
ନାଲି ହେଲାଣି ତ, ଯାହା ତଳ ଉପର ଏ କାଇଁ ଏଇନେ ତ କାଇଁ ସକାଳେ ତ
ନାଇଁ, ଏବେ ସାଙ୍ଗେ ସାଙ୍ଗେ ବସିଲା ଲୋକ ସବୁ ହେଇଥିଲା କି? ଏବେ ତ ହେଲା, ଜଷ୍ଟ ଆଖି ଛୋଟ ହେଲାଣି, ନାଲି ହେଇକି ଚାଲେ। ଆଖି।
କାଇଁ ସକାଳେ ତ ଏମିତି ହେଇନଥିଲା।
ଦିନରେ ଖୋଲୁଛି କି ନା କେଣେ, ଆଉ କୁଆଡେ କଣ ନେଇକି ଯିବି?
ଆଖିଟା ଫୁଲିଛି ଯାବ।
ଦେଖିବା, ମତେ ଆଣିଲେ ଭିଡ଼ିଓ କରିବା, ବାପାକୁ ଛାଡ଼ିଥିଲେ।
ସିଏ କଣ ଏଇ ଆଖିଟା ଜାଣିବ କଣ ଭିଡ଼ିଓ କଲରେ ସାରିଲେ ସେ କଣ ଆସିବ କଣ?
ଆଖି ଲୁହ ହଉଛି, ଚାଲେ। ତ ଆମେ ଏବେ ବାହାରି ଚା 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 ଚା।
ମମ୍ମି, ମୁଁ ସ୍ପିନ୍ ଅନ୍ କରିଦେଇ, ଫ୍ରିଜର ସ୍ପିନ୍ ଅନ୍ କରିଦେଇଛି, ଏଇ କବର ଦେଇଦେଇଛି।
ବେଶୀ କଥା କହୁଛୁ ଟୁଙ୍ଗୁରୁ ମୋର ତ।
ଏଇଟା ଯଦି ଚିପିଲି, ଏଇଟା ସ୍ପ୍ରଗ ହେଇଗଲା, ସ୍ପ୍ରଗ।
ତ ଗୁଗୁକୁ ମୁଁ ନେଇକି ଯାଇଥିଲି।
ମୁଁ ଦେଖିବି।
ଗୁଗୁକୁ ମୁଁ ନେଇକି ଯାଇଥିଲି ମେଡ଼ିକାଲ, ତ ତାକୁ ଆଣିକି ଆସିଲି। ମେଡ଼ିସିନ ତା ପାଇଁ ବି ଆଣିକି ଆସିଲି। ତାକୁ ମେଡ଼ିସିନ ଦେଇଛି, ଟିକେ ଭଲ ଅଛି। ନହେଲେ ତ ଆଖି ପାଖଟା ଏଇଟା ଏମିତି ବିରି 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 ହେଇଯାଇଥିଲା। ତାର ଇନଫେକ୍ସନ, ମାନେ ଯୋଉଠି ପାରେ ଯାହା ହାତ ମନ୍ଥୁଛି ମନ୍ଥୁଛି ଆଖି, ତ ସେ ପୁରା ବିରି ବିରି ହେଇକି ପୁରା ଆଖି ହେଇଯାଇଥିଲା। ବିରି ମାନେ ବିରି ବିରି ଟାଇପ୍ ଏଠି ପୁରା ଆଖି ଡୋଳା ସବୁ ହେଇଥିଲା। ତାପରେ କମିଯାଇଛି ଟିକେ, କିନ୍ତୁ ଥଣ୍ଡାଟା ଅଛି। ତ ଥଣ୍ଡା ମେଡ଼ିସିନ ତାକୁ ଦେଇଛି। ତ ଶୋଇପଡ଼ିଥିଲା, ଏବେ ଜଷ୍ଟ ଏବେ ଉଠିଲା, ମାନେ ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି, ଏବେ ଉଠି ଅଧଘଣ୍ଟା ହେଲାଣି ଉଠିଲାଣି। ତ ଆଜି ଆମର ଜଣେ ଆମ ଯେଉଁ ପୁତୁରା, ତାଙ୍କର ଏକୋଇଶିଆ ଆଜି, ଏକୋଇଶିଆ ମାନେ ଆଜି ତାଙ୍କ ରାମ ନାଟକ ହେବ। ତ ଆମ ଏଇଠି ଦୁଆରଟି ବହୁତ ସାଉଣ୍ଡ ଶୁଭିବ, ଯେହେତୁ ଆମ ଦୁଆରେ ଏଇଠି ହେବ ଯେହେତୁ। ଆଉ ସମସ୍ତେ ଦିଦି ହେରିକା ସମସ୍ତେ ଆଜି ଆସୁଛନ୍ତି, ସାର୍ ବି ଆଜି ଆସୁଛନ୍ତି। ତ ସୁନାଖେଳା ଯାଇଥାନ୍ତୁ ଟିକେ, ମାନେ ତାଙ୍କର ଦିଦି ତାଙ୍କ ଜିନିଷ କାମରେ ଟିକେ ଦେଖିବା ପାଇଁ ଟିକେ ସେ ଲକେଟ୍ ଆଣିବେ। ତ ବଣିଆ ପାଇଁକି ବୋଉ ଫୋନ୍ କରିଥିଲେ, ସେ କରିଦେଇଛନ୍ତି ଅଲରେଡ଼ି। ସେ ଅଲରେଡ଼ି କରିଦେଇଛନ୍ତି। ତୁ 10 ମିନିଟ୍ ଦେବି ଦେଖିକି ପାଠ ପଢ଼ିବୁ, ହେଲା? କାଲି ଗଣେଶ ପୂଜା ପାଠ ପଢ଼ା ହବନି, ଆଜି ତୋ ସ୍କୁଲ ପାଠ ସବୁ କମ୍ପ୍ଲିଟ୍ କରିବୁ, ହେଲା? ମୁଁ ଲେଖୁଛି ତମ ସ୍କୁଲ ପାଠ କ'ଣ ଦିଆହେଇଛି। ନା, ପାଠ ପଢ଼ା ହବନି, କାଲି ପାଠ ପଢ଼ା ହବନି। ଆଜି ଯାହା ପାଠ ପଢ଼ି ସବୁ କମ୍ପ୍ଲିଟ୍ କରିଦେବୁ, ହେଲା? ତ ଏମିତି କଥା। ତ ଆମେ ଯାଇଥାନ୍ତୁ ସୁନାଖେଳା, ମୁଁ ବଜାର ଟିକେ ଯାଇଥିଲି, କିନ୍ତୁ ଯେହେତୁ ପୁଅର ଦେହ କ'ଣ ହେଲା, ତ ତାକୁ ସେଠୁ ନେଇକି ପଳେଇ ଆସିଲି, ଆଉ ବଣିଆ ଦୋକାନ ଆଡ଼େ ଗଲିନି। ଆଉ ଏବେ ଯାଇଥାନ୍ତୁ, କିନ୍ତୁ ବର୍ଷା ହେଲା, ପୁଅର ଥଣ୍ଡା ଟିକେ ଅଛି, ଯାଇନୁ। ବୋଉ ଦେଖାକୁ ନେଇକି ଯିବେ କି ବାପା ଆସିଲେ ଯିବେ, ମିଶିକି ଯିବେ। ତ ସେମିତି ଯାହା ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ମା ପୁଅ ମାନେ ସିଆଡ଼ୁ ଆସିଲେ, ଆଉ ଇଚ୍ଛା ହେଲାନି। ମୋ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡକୁ ପେଟ କ'ଣ ହେଉଛି ଯେହେତୁ, ତ ସେଥିପାଇଁ ମୋ ଦେହଟା ଯେହେତୁ ଭଲ ଲାଗୁନି, ମୋତେ କିଛି ରୋଷେଇ କରିବାର ନଥିଲା। ଖାଲି ଡାଲି ଟିକେ କଲରା ଭାଜି ଭାଜି ଦେଇକି ସମସ୍ତେ ଖାଇକି, ବୋଉ ହେରିକା ଆମେ ସବୁ ଖାଇକି ଶୋଇପଡ଼ିଥିଲୁ। ଉଠିଲା ପରେ ତ ଟେଣ୍ଟ ମଧ୍ୟ ଚାଲିଛି ତାଙ୍କର। ଆଉ ବର୍ଷା ପାଗ ବି ଟିକେ ଝୁପୁ ଝୁପୁ ହେଉଛି। ତ ସବୁବେଳେ ତ ଉପର ଟାଇମ୍ରେ ହିଁ ବର୍ଷା ହିଁ ହେଉଛି। ତ ମୁଁ କିଛି ବି କାମ ଜିନିଷ ଥିଲା, କିଛି କାମ ମାନେ ମୋ ଫାଇଲ୍ ଦେଖନ୍ତୁ ଗଦେଇଛି ଏଠି, କିନ୍ତୁ କାମ କିଛି କରିପାରୁନି, ଯେହେତୁ ଟିକେ ଦେହ ଭଲ ଲାଗୁନି। ଦେହ ଭଲ ଲାଗୁନି, ପୁଅ ଟାଇମ୍ ଟେବୁଲ୍ ଟିକେ ହଉନି। ଯେହେତୁ ଘରେ କାମ କଲା ମାନେ ହିଁ ଏମିତି, ଆଗ ପୁଅ କଥା, ରୋଷେଇ କଥା କଲା ସବୁ ଟାଇମ୍ ହିଁ ପଳଉଛି। ତ ଅଫିସିଆଲ ଟାଇମ୍ରେ ଅଫିସରେ ଗୋଟେ ରୁମ୍ ନେଇକି କାମ କରିବ, ତ ସେଇ ଟାଇମ୍ରେ ଜଣା ପଡ଼ିବନି। କିନ୍ତୁ ଘରେ ଭାବିବ ଯେତେ କାମ କରିବ, ତ ସବୁ ନିଜ କାମ ସରିବନି, ଅଫିସ କାମ ମାନେ ଫାଇଲ୍ କାମ କଥା କରିବ। ପାଟିରେ ନାଇଁ ଛି ଅସନା କୁଣ୍ଡେଇ ହବ, ପୁଣି କୁଣ୍ଡେଇ ହବ, ପୁଣି ରିବି ବାହାରିବ। ଯାହା ପାଟିରେ ପୁରା ସବୁ ଜିନିଷ, ଏ ପାଟିରେ ପୁରା ଜିନିଷ, ହଁ, ସବୁ ଜିନିଷ ପାଟିରେ ପୁରଉଛୁ, ଛୋଟ ଛୁଆ ନଉଛୁ। ସେଟା କାହିଁକି ପାଟିରେ ପୁରଉଛୁ? ଅସନାଟା ଥିଲୋ, ପାଟିରେ ପୁରେଇବୁନି ନା, ଭଲ ନାହିଁ। ଯାହା ପାରୁଛି ପାଟିରେ ପୁରେଇ ଦଉଛି। ଆଖିରେ ରିବି ରିବି ଫୁଲୁଥିବା ଦେଖିଲୁ ଟି? ହାତ ଧରି ପକଉଛି, ପାଟିରେ ପୁରେଇ ପକଉଛି। ଛୋଟ ଛୁଆ ହଉଛି ପ୍ରାୟଟା। ତ ଚାଲନ୍ତୁ, ମୁଁ ମୋର ଫଟାଫଟ କାମ କରିଦେବି, କାମ କମ୍ପ୍ଲିଟ୍ କରିବି। ଆଉ ତାପରେ ଯାହା ରୋଷେଇ ଅସନା ତେଲୁଗୁ।
ଆଖି କି ମିଠା ହେଇଯିବ।
ଆପା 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 ଆପା।
ଅପା କହୁଛି, ଅପା।
ପୁରା ନେଇଛନ୍ତି।
ବାପା ନେଇକି ଯାଇଛନ୍ତି।
କିଏ ଜିନିଷ?
ଛାଡ ମେ ଗୋଳଟା।
ଦିଦି, କାଲି ରାନ୍ଧି କୋଉ ଡ୍ରେସ୍ ଆଣିଛନ୍ତି? ତ ଏଠି ତ ଦେଖିଆ ଦେଖିଆ। ବାପାକୁ ଫୋନ, ବାବାକୁ ଛାଡ଼ିବି ଫଟୋ ଟିକେ। ଖାଉନ ମତେ ଭୋକ ଲାଗୁଛି। ଡ୍ରେସ୍ ହଁ ହଉ, ପିନ୍ଧିଲେ ଗୋଟେ ତ ଭଲ ଲାଗୁଛି। ଆଉ ଆମକୁ କହିବୁ ବୋପଲା ଚାଲି ଥୋଇଦେ ନୁନା।
ଚାଲ, ଆମେ ଭୋଜି ଖାଇବାକୁ। रुको रुको, ବୁବୁର ତମ ଦୋସ୍ତ, ତମ ଦୋସ୍ତ କିଏ? ରିଲ୍ସ କରିଦେ, ରିଲ୍ସ ଗୋଟେ କରିଦେ। ହେଲା, ଚାଲ ଆସ। ଏ କି ଗୁଗୁମର ବର୍ତ୍ତମାନ ରେଡି ହେଇଗଲା, ଯିବ ହନୁମାନଙ୍କ ବେକରେ ପଇସା ମାଳ ଗଳେଇବ ଆଉ ନମ ହେଇଯିବ। ବେଟା, କେମିତି ଗଳେଇବ? ତାଙ୍କ ପାଖରେ ଗଳେଇଦବ, ହେଲା? ଆଉ ନମ ପାଦ ଛୁଇଁକି ନମ ହେଇକି ପଳେଇ ଆସିବ, ଓକେ? ହଁ, ଖାଇବାକୁ ଦେବୁ? ଆଗ ଖାଇବାକୁ ଦେବ। ରାନ୍ଧି ଯୋଉ ଡ୍ରେସ୍ ଆଣିଥିଲ, ସେଇ ଡ୍ରେସ୍ ପିନ୍ଧୁଛ, ଭଲ ଲାଗୁଛି ଡ୍ରେସ୍। ଯେ ବାବା ଡାକିବ, ବାବା ଜଲ୍ଦି ଆସୁନ ଯିବା। ବାବା ଡାକିବ। ନାଇଁ। ବାବା ବାଥରୁମରେ।
Thank you.
ତୁ କେମିତି କରିବୁ ବେକରେ? କେମିତି କରିବୁ କହିଲେ, କେମିତି କରିବୁ ବେକରେ? ହଁ, ଗଳେଇଦେବୁ, ନମ ହେଇକି ପାଦ ଛୁଇଁକି ନମ ହେଇକି ପଳେଇ ଆସିବୁ, ଓକେ? ଦେବ।
ଧରିକି ଏମିତି ପକେଇବୁ। ମୁଣ୍ଡିଆ ମାରିବୁ।
ମୁଣ୍ଡିଆ ନମ ହବ ନା?
ଧରୁନୁ।
ଧର।
ଫାଷ୍ଟ ବ୍ୟାଚ୍ ସିଙ୍ଗଲ, ଫାଷ୍ଟ ବ୍ୟାଚ୍ single.
ବଢିଆ। ଏବେ ଆସିବ ଛୋଟ ହନୁମାନ। ଭୟ କରିବୁନୁ, ଭୟ କରିବୁନୁ। ନାଇଁ, ମୁଣ୍ଡିଆ ମାରି।
ଏଠି ଭିଡିଓ କରେ। ଯା, ପିସା ନମ ନମ। ଆଜି ଗଣେଶ ନମ ଯା, ନମ ଯା, ନମ ଯା, ସମସ୍ତ ନମ ଯା, ନମ ଯା। ବାପାଙ୍କୁ ନମ।
ନମ ହବ ଇଏ।
ବାବାଙ୍କୁ ନମ ହବ। ଚାଲ, ବୋଉ ଅପା, ରାନ୍ଧି ସମସ୍ତେ ନମ ହେଇଯା। ଚାଲ, ଏରେ ଅପା, ଏଠି ନମ ଅପା।
ପଳଉନୁ କାହିଁ?
ପଛରେ, ଆଗରେ ନମ ହଉନୁ, ପଛରେ, ଆଗରେ ପାଖରେ ଅଛି। ଏ ବୋଉ, ଏ ବାପା ତ ଶୋଇ ପଡୁଛନ୍ତି। ଆଉ ଠାକୁରଙ୍କ ଘରେ ଗଣପତି ବାପାଙ୍କୁ ନମ। ଚାଲ ଚାଲ।
ମୁଣ୍ଡିଆ ମାରେ।
ଯା, ହଁ, ଆଣ୍ଠୁ ମାରିକି, ଆଣ୍ଠୁ ମାରିକି ଧର, ଆଣ୍ଠୁ ମାରିକି, ଆଣ୍ଠୁ ମାରିକି, ଆଣ୍ଠୁ ମାରିକି, ହଁ, ଆଣ୍ଠୁ ମାରିକି।
କମା। ବଡ଼ ପାଟିରେ, ବଡ଼ ପାଟିରେ ବୋଲ ନା। ଏଇ ଏଇ, ଆଉ ତୁ ଜାଗା ସାଙ୍ଗେ ଲାଷ୍ଟ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ଟିକେ ୱିକ୍ ଅଛି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ, କିନ୍ତୁ ଫ୍ରିରେ ହିଁ କଥା ହେଇପାରୁଛି। ଆଉ ଏ ଓଠରେ କ'ଣ ପାଇଁ ଲିପଷ୍ଟିକ୍ ଲଗେଇଲେ ମାନେ ଓଠରେ ଇନଫେକ୍ସନ୍ ହେଉଛି, ଯାଉନି ଦେହରେ ଆଉ। କିନ୍ତୁ ଟିକେ ଟିକେ ଲିପଷ୍ଟିକ୍ ନ ଲଗେଇଲେ ଭଲ ବି ଲାଗୁନି। କିଛି ଡିଷ୍ଟାନ୍ସରେ ମୁଁ ଲିପଷ୍ଟିକ୍ ଲଗାଉଛି, ଆଗ ଭଳିଆ ଆଉ ଲିପଷ୍ଟିକ୍ ଲଗାଉ ହିଁ ନାହିଁ। ସେଥିପାଇଁ ଡକ୍ଟରଙ୍କୁ ପଚାରିଥିଲି, ଡକ୍ଟର କହିଲେ ଯେତିକ ମାନେ ଭିଟାମିନ୍ ଜିନିଷ ଖାଇପାରୁନି, ଆଉ ଟିକେ ବାଇଗଣ ଫାଇଗଣ, ଅଣ୍ଡା ଫଣ୍ଡା ସବୁ ଟିକେ ସାଇଡ଼୍ ଟିକେ ରହିବ, ତ ଆଲର୍ଜି ରହୁଛି ଯେହେତୁ। ତ କିଛି ଦିନ ହେଲା ମୁଁ ସେ ଜିନିଷ ବି ଖାଉନି, ହେଲେ ବି ବନ୍ଦ କରିକି ଲିପଷ୍ଟିକ୍ ଲଗେଇଥିଲି, ପୁଣି ଯେଉଁଟାକୁ ସେ ଓଠ ଫାଟିକି ଏମିତି ଅଛି। ତ ଆଲର୍ଜି ଟାଇପ୍ର ଟିକେ ହେଉଛି, କାହିଁକିନା ମୁଁ ଲିପଷ୍ଟିକ୍ ଖାଇଦିଏ। ତ ଛାଡ଼ନ୍ତୁ, ଆଜି ତ ହେଲା ଗଣେଶ ଚତୁର୍ଥୀ, ଆଉ ଯେଉଁଟାକି କାଲି ଗୁଗୁ କ'ଣ କରିଛି, ରାମଲୀଳା ଦେଖିକି ଦୁଆଠି ଶୋଇଲା ରାତି 2ଟା କଲାଣି, କାହିଁକିନା ତାର ଇଚ୍ଛା ଥିଲା କି ସେ ହନୁମାନଙ୍କଠି ପଇସା ମାଳ ପକେଇବ ବୋଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ହନୁମାନ ଏଣ୍ଟ୍ରି କଲେ ଷ୍ଟେଜ୍ ଉପରକୁ, ସେତେବେଳକୁ ଆମର ଗୁନ୍ଥା ହେଇନଥିଲା ମାଳାଟା। ଯେତେବେଳେ ତାଙ୍କ ସିନ୍ଟା ପଳେଇଲା, ସେ ଯେଉଁ ସିନ୍ଟା ଆସିବ, ସେ ସିନ୍ ସେ ଛୋଟ ହନୁମାନଙ୍କୁ ପକେଇବ ବୋଲି କହୁଥିଲା। ତ ତାଙ୍କ ସିନ୍ ଯେତେବେଳେ ଆସିବ, ସେ ହିଁ ପକେଇବ ନା। ତ ସେ ଅପେକ୍ଷା କରି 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 ସେ 1:30 ପର୍ଯ୍ୟନ୍ତ ଅପେକ୍ଷା କଲା। ଯେତେବେଳେ ହନୁମାନ ଆସନ୍ତି, କିନ୍ତୁ ଏକଜୁଟ ମାନେ ଏକଲା ଟାଇପ୍ର ଆସନ୍ତିନି, ଏକାଥରେ ଚାରି ପାଞ୍ଚ ଜଣ ହେଇକି ଆସନ୍ତି। ସେଥିପାଇଁ ତାକୁ ଆମେ ଦେଇନଥିଲୁ।
ନେଇକି ଆଇଥିଲୁ ଡୁବୁନା ମୋର, କଣ ବାବୁନା ନେଇକି ଆଇଥିଲୁ?
ହଉଛି ତା ହରଡ଼ ଡାଲି ଗୋଟେ ହଉନି, ସିଝୁନି, ଏ ପାଣି ହେଲା ପକେଇଦେଲି।
ଡାଲି ହଉନି।
ତାର କଞ୍ଚାଳିଆ କଞ୍ଚା ଟିକେ ଗୋଟେ ହେଲେ ହୁଅନ୍ତା, ଆମେ ଖାଇବା, ସେ ପୁଅ ଖାଇଲା।
ମାମୁଁ।
ସେ ଆଉ କରୁଛି।
ଦେଖିଲୁ।
ଆଖି କମି ଯାଉଛି।
ଥଣ୍ଡାଟା ପିଇଦେଲା ରାନୀ।
ଦିଅନି ଦିଅନି, ଥଣ୍ଡା ପକେଇ।
ଗଲା ତାର କଣ ପିଇଦେଲି?
ଥଣ୍ଡା କାହିଁକି ଆଣି? କାଲି ଥଣ୍ଡା ପିଇଛୁ, ବାଡେଇ ପକେଇ। ସେ ତା ମମି କଥା କହୁଛି, ପ୍ରଭାସ ସେ କାହିଁ ଆସୁନି ଯେ? ସେ ଆସିଲାନି 3-4 ଦିନ। ପ୍ରଭାସ ଆସୁନି, ମତେ କିଛି ଭଲ ଲାଗୁନି, ମୁଁ କେମିତି ବସିବି ତା ନା ଏମିତି କହୁଛି। ସିମ୍ପଲ ତ ସିଏ ଝୁରି।
ଦିଟା ଆଖି ହେଇଥିଲ।
ତା ମମି କଥା ସିଏ ବାହାରି ଗଲାଣି।
ହେ ବାବା, ଛାଡ଼ି ଦେ।
ଦେଖ ଫଟୋ, ଫଟୋ। ମୋ ରାନୀ ଆମର, ମୁଁ କହିଲି ପେଣ୍ଟ ପେଣ୍ଟ ପିନ୍ଧିକି ଯିବ, ମୁଁ ଦେଖିବି ଶେଷକୁ।
ରାନୀ।
ପେଣ୍ଟ ପିନ୍ଧି ବସିକି।
ପେଣ୍ଟ ଆଣିଦଉନୁ ଗୋଟେ।
ଆ ପେଣ୍ଟ।
ଚାଲୁ। ଆସ ଆସ ଆସ, ନେଇକି ଆସ।
ମୁଁ ଗୋଟେ ଡ୍ରେସ୍ ନେବି ଯାଉଛି।
ଡୁବୁନା।
ମୁଁ ଉପରୁ ପ୍ୟାଣ୍ଟ ନେଇକି ଆସିଲି।